ୟାକୁ ବି ନିଦ ଲାଗିଲା। ଏ ଜାଗା ତ ଉଠେଇଛି ଅଲରେଡ଼ି, ଜାଣିଛି। Holdings. My channel, good morning all of you guys. ଆଜି ଜଲ୍ଦି କାମ ସରିଯାଇଛି। ବିଶ୍ୱାସ କରନ୍ତୁ, ଗାଧେଇ ପାଧେଇ, ଶୀତକୁ don't care, but ଗାଧେଇ ପାଧେଇ ରେଡ଼ି ହେଇକି ସରିଯାଇଛି। ଆଣ୍ଡ ଏବେ ଟିକେ ଖାଇବି ଆଣ୍ଡ ଖାଇଲା ପରେ ତାପରେ ଯିବି ଆଜି ଫଟୋ ସୁଟ୍। ୟେସ୍, ଆକ୍ଚୁଆଲି ଗୋଟେ ଜାଗାରେ ଫଟୋ ସୁଟ୍ ଦେଖିଥିଲି, ଦେଖାଯାଉ ସେଇଟା କ୍ୟାନସଲ୍ ହେଇଗଲା। ପୁଣି ଆଉ ଜଣେ ଗୋଟେ ଭଗବାନ ମୋତେ ପଠେଇଲେ, ତ ଆଉ ଜଣେ ଫଟୋ ସୁଟ୍ ବି ଜଣେ କ୍ୟାମେରା ଆସୁଛି, ମୋ ସାନ ଭାଇ ନେଇକି ଆସୁଛି। ସୋ ଦେଖାଯାଉ କ'ଣ ହେଉଛି। ଆଣ୍ଡ ଫଟୋ ସୁଟ୍ କରିବା ପାଇଁ ମୋର ଏକ୍ସାଇଟେଡ଼ ଅଛି ଗାଇସ୍, ବିଶ୍ୱାସ କରନ୍ତୁ, ବହୁତ ଏକ୍ସାଇଟେଡ଼। ଆଣ୍ଡ ବର୍ଷକରେ ମୁଁ ମାତ୍ର 2-3ଟା ମାସ ପାଖାପାଖି ଫଟୋ ଉଠେଇଛି, ଆଉ କିଛି ବି ଉଠେଇନି। ସୋ ଆଜି ଫଟୋ ସୁଟ୍ ହେବ ଆଣ୍ଡ ଦେଖାଯାଉ କେଉଁ କେଉଁ ଜାଗାକୁ ଯିବି, ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ମୋତେ ଯୋଡ଼ି ଥାନ୍ତୁ। ଆଜି ସବସ୍କ୍ରାଇବ୍ କରନ୍ତୁ, do subscribe my channel guys. ଆଉ ଗୋଟେ କଥା, ମୋ ବଡ଼ ବୋଉ ଯାହାକି ସିଏ ବହୁତ ସୁନ୍ଦର ଭାବରେ, I mean ଯେଉଁ ତାଳପତ୍ର ଆପଣମାନେ ଦେଖିଥିବେ, ତାର ଯେଉଁ ଚଟେଇ ଆଣ୍ଡ ଇଏ ଯେଉଁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ କରିପାରିବି କହିପାରିବିନି, ଡେସ୍କ୍ରିପସନ୍ କରିପାରିବିନି ଆପଣମାନଙ୍କ ଆଗରେ। ସୋ ଆପଣଙ୍କୁ ଡାଇରେକ୍ଟ ଦେଖେଇବି, ଚାଲନ୍ତୁ। ସେ ବହୁତ ସୁନ୍ଦର ବନଉଛି, ବିଶେଷ ଆପଣମାନେ ବିଲିଭ୍ କରିପାରିବେନି। ଆଣ୍ଡ ମୁଁ ବି କିଛି ଲର୍ନ କଲିଣି, ଜଷ୍ଟ ଟିକେ ଜାଣିପାରିଲିନି କେମିତି କ'ଣ ହେବା ପାଇଁ। ସୋ ବହୁତ ବଢ଼ିଆ ଲାଗୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ସେ ଦେଖ କେମିତି ସାଇଜ୍ରେ।
ଫୁଲ ଫୁଟା ଫୁଟା ନା।
ହୁଁ, ପୁରା ସାଇଜ୍ରେ ନା ବଡ଼। ସେଇଟା କ'ଣ ହବ?
ସେଇଟା କଟା ହବ ସବୁ। ପତର ଦେଲୁନୁ ମତେ ଆଉ।
କ'ଣ ଦେବି?
ପତର ଦେଲୁନୁ ନା କଲର ଆଣିକି ଦେଲୁନୁ?
ସେ କଲର ମୁଁ ଜାଣିନି, ତମେ ଯୋଉ କଲର କହୁଛ ମୁଁ ସେ କଲର ଜାଣିନି।
ହଳଦିଆ ଲାଗିଛି ନା?
ଏଇଟା ଚଟେଇ ଦେଖ, କେମିତି ସାଇଜରେ ଫୁଲେଇକି ଦେଖ।
ଏଇଗୁଡ଼ା ସବୁ ଆମର ବୁଣନ୍ତି, ଝିଅ ଶାଶୁଘରକୁ ନିଅନ୍ତି।
ତୁ ଏଇଠିକି ଆସିବୁ, ତୁ ଭାବିବୁ, ଗୀତା।
20 ଖଣ୍ଡ 30 ଖଣ୍ଡ ନିଅନ୍ତି।
ତୁ ଭାବିବୁ ଏଇ ସାଇଡରେ ଫୁଲ ହେଇଛି, କିନ୍ତୁ ଫୁଲ ନୁହଁ। ଦେଖିବୁ କେମିତି ସାଇଡରେ ସାଇଜ ହେଇଛି।
ଯାଉନୁ ପିଠା ତୁ। ଏଟା ସବୁ ଆମ ଝିଅ ମାନେ ବୁଣିକି ଶାଶୁଘରକୁ ଗୁଡ଼ା ନିଅନ୍ତି। ଆଉ ସେଇ ଯୋଉ ଆର ଆସନ ସେଇଟା ହଉଛି ଆମ ଏଇ ବସୁଛନ୍ତି। ମୁଁ କଲେ ଇଏ ମତେ ପତର ଆହୁରି ଆଣୁଥିଲା, ମୁଁ ମନା କଲି, ମୁଁ କହିଲି ନା ଆଣନା ଏତେ ପତର।
ଭାରି କଷ୍ଟ।
ଏଇଟା ଭାରି କଷ୍ଟ। ମୁଁ କହିଲି ଏତେ ଯାତ୍ରା କରନା, ତୁ ଥା, ତୁ ତୋର ଯା। ହଁ, ଆହୁରି ପତର ଆଣୁଥିଲା, ମୁଁ ମନା କଲି। ମୁଁ କହିଲି ନାଇଁ। ଆଉ ଏଇ ଟୋପୁରି ବୁଣିଦେଲା, ଏଇ ଲଙ୍କା ଫଙ୍କା ଇଏ ସିଏ ରଖୁଛନ୍ତି।
କାଇଁ ମୁଁ ଏଟା ଶୁଖେଇକି ରଖିଛି।
ଲାଗିଲା ଆମ ବଡ଼ ବୋଉର ଚଟେଇ। ବିଶ୍ୱାସ କରି ବହୁତ ହି ଆଇଡ଼ିଆ, ଗାଁରେ ଯେଉଁମାନେ ଅଛନ୍ତି ବହୁତ କିଛି ଆଇଡ଼ିଆ ଥାଏ ତାଙ୍କ ପାଖରେ। ସୋ ମୋତେ ବି ବହୁତ ବଢ଼ିଆ ଲାଗେ ସବୁ ଇଏରେ ପେଣ୍ଟିଂ ଫେଣ୍ଟିଂ ଡ୍ରଇଂ ବହୁତ କିଛି କରେ। ସେସବୁ ଛାଡ଼ି ସାରିଲିଣି, ବଟ୍ ଆଜି ତୋ ପାଇଁ ଛେଳି ମାଂସ ହେଇଛି, ଖୁସି? ହଁ, ତୁ ଖାଲି ଖଟ ଆକୁ ନେବା ଫଟୋସୁଟ୍ ପାଇଁ ଆପଣମାନେ ଚାହୁଁଛନ୍ତି, ବଟ୍ ଆକୁ ନେଲେ ମାନେ କିଛି କରିହେବନି, ବଟ୍ ବଦମାସ। ଇଏ ଫଟୋ ଉଠେଇନି ପ୍ରାୟ ସମୟ। ଆକୁ ନେଲେ କିଛି ନାହିଁ, ତ ଭାରି ଦୁଷ୍ଟାମି ହେବ, କିଛି ଉଠେଇ ଦେବନି। ସୋ ଦେଖାଯାଉ ଆକୁ ନେବି କି ନା ନାହିଁ, ଡିସାଇଡ଼୍ କରିବି ଫଟୋସୁଟ୍ ଟାଇମ୍ରେ ଆପଣମାନଙ୍କୁ ଜଣେଇବି। ବଟ୍ ଏ ବଦମାସ ଖାଲି ଖାଇବ। ଆଜି ଚିକେନ୍ ମଟନ୍ ନ ଦିବ ନାଇଁ, ଗାଧଉନି ପୋଚରିଟା। ବଟ୍ ହପ୍ତାହକୁ ସେ ତିନିଥର ଚାରିଥର ଗାଧାଏ, କାହିଁକିନା ଶୀତ ଦିନ ଏବେ ତ ସେଥିପାଇଁ ଗାଧାଏନି ନା। ଗୁଗଲ କଇନା ଉପରେ ନୂଆ ନୂଆ ଆଣିଲି, ଦେଖିଲି ସେ ପ୍ରାୟ ସମୟ କ'ଣ କାଲି ଦେଖୁଥିଲେ ଆପଣମାନେ ମୂଷାକୁ କେମିତି ଚୋବଉଥିଲା। ଖାଲି ଘରେ ମୂଷା କିଛି ରଖିବେ ନାହିଁ। ବଦମାସ, ଶାନ୍ତ ମୁହଁ ପୁରା ଶାନ୍ତ ଦେଖେଇ ଦେଉଛି। ହୁଁ, କାମୁଡ଼ି ଦେବି। ଯା ଯା ତ ଘରକୁ ଯା ଯା। ହଁ, ଆଗେ ତ ରୁମକୁ ଯା। I am ଏବେ ରେଡ଼ି ତ ଫଟୋ ସୁଟ୍ ପାଇଁ। ସୋ ଏବେ ଫଟୋ ସୁଟ୍ ଉଠେଇବାର ଅଛି, ମୋ ସାନ ଭାଇ ସହିତ ଯିବାର ଅଛି ଏବେ। ସୋ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ବେଶୀ ଡରି କରି ଫଟୋ ସୁଟ୍ ପାଖକୁ, ଲୋକେସନ୍ ପାଖକୁ। ଏବେ ପୁରା ରେଡ଼ି ଫଟୋ ସୁଟ୍ ପାଇଁ ଆଣ୍ଡ ଫିଲ୍ ହେବ। ବଟ୍ ଡ୍ରେସ୍ ଗୁଡ଼ା ଏମିତି ନର୍ମାଲ୍ ଡ୍ରେସ୍ ଗୁଡ଼ା ପିନ୍ଧେଇଛି, ବଟ୍ ଡ୍ରେସ୍ ନେଇଛି ବ୍ୟାଗ୍ରେ ଆଣ୍ଡ ଦେଖାଯାଉ। ଆଣ୍ଡ ମୋ ଭାଇ ବି ରେଡ଼ି ହେଇଗଲାଣି, ତା ଗାଡ଼ିରେ ଯିବାର। ମାନେ ଭ୍ୟୁ ଟୁ ସାମ୍ନାସାମ୍ନି। ଭଲ ଭଲ କଲେକ୍ସନ୍ ତ ସେମିତି କିଛି ନାହିଁ। ସୋ ଭଲ ଭଲ କଲେକ୍ସନ୍ ଥିଲେ ଆପଣମାନଙ୍କୁ ନିହାତି ଦେଖେଇବି। How much that? 600, ବାପରେ। ଉପର ଫ୍ଲୋରକୁ ଯିବାର ଅଛି ଆଣ୍ଡ ଦେଖାଯାଉ ଭଲ କଲେକ୍ସନ୍ କ'ଣ ଅଛି। 150 ମୋ ଗୁଗୁ ପାଇଁ। ଏଇ ଯେଉଁ ଗୁଗୁର ସେକ୍ସନ୍ ସି ଜୋୟା। ସେମାନେ ଯାଇଥିଲି ଆକ୍ଚୁଆଲି ଡ୍ରେସ୍ ଆଣିବା ପାଇଁ। ମୋର ଡ୍ରେସ୍ ଆଣିବା ଯାଇଥିଲି, ବଟ୍ ମୋ ଡ୍ରେସ୍ ଆଣିପାରିଲିନି। ତ ଭଲ ଜିନିଷ ଦେଖିବା ପାଇଁ ଏବେ ଆକ୍ଚୁଆଲି ମୁଁ ବସ୍ ଷ୍ଟାଣ୍ଡ ପାଖରେ ଏଇଥିପାଇଁ ଅଛି, ତ ମୋ ଭାଇର, ସାନ ଭାଇର ଗୋଟେ ସାଙ୍ଗ ସୋ କ୍ୟାମେରା ଦେଇଛି ବସ୍ ଷ୍ଟାଣ୍ଡରେ। ଆସିକି 2 ଘଣ୍ଟା ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ କ୍ୟାମେରା ବାଲା ଆସିନଥିଲା। ବଟ୍ ଏବେ ବର୍ତ୍ତମାନ କ୍ୟାମେରା ବାଲା ଆସିଗଲା। ସୋ କ୍ୟାମେରାମ୍ୟାନ୍ ବସ୍ରେ ପଠାଇଥିଲା, ତ ବସ୍ରେ ଏବେ କ୍ୟାମେରା ଆସୁଛି। ସୋ ଏବେ ଫଟୋ କ୍ୟାମେରା ନେଇକି ଯିବୁ ଫଟୋ ସୁଟ୍ ପାଇଁ। 3 ଘଣ୍ଟା ପାଇଁ ଭିତରେ ଜଲ୍ଦି ଜଲ୍ଦି ଯାହା କରିହେବ। ସୋ ଦେଖାଯାଉ କ'ଣ ହେଉଛି, ଜଲ୍ଦି ଜଲ୍ଦି କାମ ସବୁ ସରୁ। ଆଣ୍ଡ ଯାଇଥିଲି ସପିଂ କରିବା ପାଇଁ, ତ ସେମିତି କିଛି ହେଲାନି, ଭଲ କଲେକ୍ସନ୍ ମିଳିଲାନି, କେବଳ ଲକ୍ଷ୍ମୀ ପାଇଁ ଆଣିଦେଇଛି। ସୋ ଲେଟ୍ ହେଇଗଲାଣି, ମୁଁ ଆଉ ବେଶୀ ଗପି ପାରିବିନି, ମୁଁ ଦେଖିଦେଉଛି, ତାପରେ ବାହାରିବ। This is camera ବି ଆସିଯାଇଛି and we are ready round now and photo shoot ହେଉଛି। କିଏ ନେବେନି ତ? କିଏ ନେବେନି ତ ଗାଡ଼ି ତଇଲେ? କିଏ ରାସ୍ତାରେ ଯିବାକୁ ପଡ଼ୁଛି ସେ। ଆକ୍ଚୁଆଲି ଏଇଟା ଗୋଟେ ସୁନସାନ ଜାଗା, ଯାହାକି ପ୍ଲେସ୍ଟା ଟିକେ ଭଲ ଲାଗେ ନରାଜରେ ଲୋକେସନ୍। ଆଣ୍ଡ ଆଉ ଗୋଟେ ବାହାର ଜାଗା ଦେଖିଥିଲୁ, ବଟ୍ ହେଲାନି। ବଟ୍ ଏବେ ନରାଜରେ ଦେଖିଛୁ ଏ ଜାଗା। ସୋ ଦେଖାଯାଉ ଫଟୋ ଉଠି ପାରୁଛି ନାହିଁ, ଭଲରେ ଜଣାପଡ଼ିବ। ଆଣ୍ଡ ଏଇଠି ଲୋକେସନ୍ଟା ସେମିତି କହିବାକୁ ଗଲେ ଭଲ। ଆଣ୍ଡ ବହୁତ କିଛି ଆଲବମ୍ ସୁଟିଂ ଏଇ ଜାଗାରେ ବି ହେଇଛି, ସିରିଏଲ୍ ବି ଏଇ ସାଇଡ଼୍ରେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଖରା ପ୍ରବଳ ହେଉଛି ଆଣ୍ଡ 3ଟା ହେଇଗଲାଣି ଆସିକି। ଆଣ୍ଡ କ୍ୟାମେରା ଧରିକି, ମୋ ହାତରେ କ୍ୟାମେରା ୱିଥ୍ ଡ୍ରେସ୍ ଆଣ୍ଡ ହେଇଗଲା ପରେ ଆପଣମାନଙ୍କୁ ଦେଖେଇ। ଅଲରେଡ଼ି ଆପଣ ନେକ୍ସଟ ବ୍ଲଗ୍ରେ ବି ଦେଖିଥିଲେ ଏଇ ଜାଗାକୁ ମୁଁ ଆସିଥିଲି। ସୋ ସେତେ ଫଟୋ ଉଠେଇ ପାରିନଥିଲି, ବଟ୍ ଏବେ ଫଟୋ ଉଠେଇବି। ସୋ ଆପଣମାନଙ୍କୁ ଦେଖେଇବି ତାର ଲୋକେସନ୍ଟା ବି ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ସୋ ଚାଲନ୍ତୁ, ହେଉଛି ସେଇ ଘର ଯେଉଁ ଘରେ ଆପଣମାନେ ଅଲରେଡ଼ି ଉଠେଇଲା ଭଳିଆ ହେଉଛି, ପାଗଳ ଭଳିଆ ହେଉଛି। ଆରାମ ଫଟୋ ଉଠେଇବା। ଓହୋ, ଚେହେରା ତ ସଫା ଦେଖାଯାଉଛି, ଯେଉଁ ତେଲିଆ ତେଲିଆ ଦେଖାଯାଉଛି, ଯେମିତି ତେଲ ଲଗେଇକି ଆସି ଫଟୋ ସୁଟ୍ କରିବା ପାଇଁ। ତେଲ ଲଗେଇକି ଆସି ସୋନୁ ଫଟୋ ସୁଟ୍ କରିବା ପାଇଁ। ଏବେ ଟ୍ୟାଗ୍ ଲାଇନ୍ ଦିଆଯିବ।
ଏମିତି ସବୁ ଛୁଆ ଅଛନ୍ତି, ଏମିତି ଉଠେଇବେ।
ହଁ, ସେଟା ସବୁ ଛାପରା ଟାଇପ୍ କ୍ୟାମେରା ବେସରେ।
ମେମୋରି ଆଗେ ପଶା, ତାପରେ ଅଫ୍।
ମେମୋରି କୋଉଥିରେ ଅଛି ଆମର?
ମେମୋରି ବାହାର।
ଫଟୋ କ୍ୱାଲିଟି ଖରାପ ଥାଏ ତାହେଲେ ତୁ ଇଏ ହବ। ଯଦି କ୍ୱାଲିଟି, ଫଟୋର କ୍ୱାଲିଟି ନ ଭଲ ଆସେ, ମୁଁ ଗୋଟେ ବି ଉଠେଇବିନି। ଇଏ ହେଉଛି ଆମ କ୍ୟାମେରାମ୍ୟାନ୍ ୱିଥ୍ ଆସିଷ୍ଟାଣ୍ଟ। ସୋ ଦେଖିଲି କେମିତି ଆଗେ ଆସେ। କ'ଣ କଲରିଂ ନାହିଁ, ହ୍ୱାଇଟ୍ ଆସେ।
ଭିତରକୁ ଗଲେ ଦେଖିବା ହ୍ୱାଇଟ୍ କ'ଣ ଆଉଛି, ଭିତରକୁ ଚାଲେ।
ଧଳା ଆସୁଛି। ଏ ବ୍ୟାଗ୍ ଫ୍ୟାଗ୍ ସୋନୁ, ତ ବ୍ୟାଗ୍ ଏବେ ବ୍ୟାଗ୍ ଧର ତ, ବ୍ୟାଗ୍ ଧରିବା ପାଇଁ କଷ୍ଟ ହେଉଛି, ସେତିକି ଧରିବ। ପବଜି ଏଇ ଜାଗାକୁ। ଏ ଜାଗା ତ ଉଠେଇଛି ଅଲରେଡ଼ି, ଜାଣିଛି। Holdings Sprite cannot make your graphic writer. ହେଲା କେମିତି?
ବାହାରୁ ଲାଇଟ୍, ଲାଇଟ୍ ହଉନି, ଚାଲ ଚାଲ ବାହାରୁ।
ଫଟୋ ସୁଟ୍ କରିବା ପାଇଁ ଆସିଥିଲୁ, ବଟ୍ ଆକ୍ଚୁଆଲି କ'ଣ ଲାଇଟିଂ ପଡ଼ୁନି, ସନଲାଇଟ୍ ପଡ଼ୁନି। ସନଲାଇଟ୍ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା, ବଟ୍ ବୋରିଂ ଲାଗିଲା ଜାଗାଟା। ସୋ ନେକ୍ସଟ ଲୋକେସନ୍। ଷ୍ଟାଇଲ୍ ପୁରୁଣା ହେଇଗଲାଣି, ଡିଟେଲ୍ ନାହିଁ, ଷ୍ଟାଇଲ୍ ପୁରୁଣା ହେଇଗଲାଣି। ତ ଗାଇସ୍, ଯାହାକୁ ମୁଁ ଆଜି ଭାବୁଥିଲି ଶସ୍ତା କ୍ୟାମେରାମ୍ୟାନ୍, ବଟ୍ ସେ ହେଉଛି ପ୍ରଫେସନାଲ୍ କ୍ୟାମେରାମ୍ୟାନ୍, ବଟ୍ ବଢ଼ିଆ ଫଟୋ ଉଠାଉଛି। ପ୍ରଫେସନାଲ୍ କ୍ୟାମେରାମ୍ୟାନ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ସେନୁ ଆଣ୍ଡ ଇଏ ବସିକି ଏପଟେ ଛାଡ଼ା ବସିଲାଣି, ୟାକୁ ବି ନିଦ ଲାଗିଲା।
ପଛ ଦେଖାଉଥିବ ନହେଲେ। ନା ନା। କଷ ହେଇଛି ଫଟୋ।
ଏଇ ପ୍ଲେସ୍ ଏତେ ବୋରିଂ ଲାଗୁଛି, ବଟ୍ ପ୍ଲେସ୍ ବୋରିଂ ବହୁତ ଲାଗୁଛି, କିନ୍ତୁ ଏଇ ପ୍ଲେସ୍ ବାଛିଦେଲା।
ଏଇ ଯୋଗୁ ଡେରି ହଉଛି। କହିବୁ ନା।
ଏଇ ପ୍ଲେସ୍କୁ ଏଇ ବାଛିଦେଲା, ଆଉ କେହି ବାଛି ନଥିଲା। ସେଇପାଇଁ ଫଟୋ କିଛି ଭଲ ଆସିନି, ବଟ୍ ମୁଁ ଅପଲୋଡ଼ କରିବିନି ଗାଇସ୍। ସୋ ଆପଣମାନେ ୟୁଟ୍ୟୁବ୍ ହିଁ ଯାହା ଦେଖିପାରିବେ। ଓକେ, ସୋ ଏବେ ନେକ୍ସଟ ଲୋକେସନ୍ ଦେଖିବା। ନରାଜ ବୋରିଂ ପ୍ଲେସ୍। ଏ ଜାଗା ସବୁ ଧତଡ଼ିଆ ହେଇଯାଇଛି, ଫଟୋ କିଛି ଉଠେଇବା ପାଇଁ ବି ଇଣ୍ଟରେଷ୍ଟ ନାହିଁ। ସେମାନେ ଉଠେଇବେ, ମୋର ଉଠେଇବାର ନାହିଁ ଏଇ ଜାଗାରେ। ସୋ ଏଇ ଜାଗା ତ ଏଇ ଜାଗାରେ ଘଷି, ମାନେ ଫଟୋ ଉଠେଇ ଉଠେଇ ମୁଁ ଘଷି ସାରିଲିଣି। ଏଇ ଜାଗା ଆଉ ଏତେ ଖାସ୍ ଲାଗୁନି, ବଟ୍ ଅସନା ଆଣ୍ଡ ଲଭର୍ସ ମାନେ ପ୍ରବଳ। ସୋ ୟା, ଆଉ କ'ଣ ଦେଖିବି? ଏଇଠି କେବଳ ପାହାଡ଼ ଆଉ ପାହାଡ଼ କହିଲେ ସେଠି ବିଲ, ଆଉ କିଛି ନାହିଁ। ସୋ ମୁଁ ଆପଣଙ୍କ ଭ୍ୟୁଟା ଦେଖେଇ ଦେଉଛି ଡ୍ରୋନ୍ଟରି। ହେଉଛି ନରାଜ ଗାଁ ସେଇଠି, ଆଉ ଆମ କ୍ୟାମେରାମ୍ୟାନ୍ ଭାଇ ଏଇଠି, ଆମ କ୍ୟାମେରାମ୍ୟାନ୍ ଭାଇ। ଆଣ୍ଡ ଭାବିଛି ଦେଖିବା ପ୍ରଫେସନାଲ୍ କ୍ୟାମେରା ବାଲାକୁ ଡାକିବି। ନେକ୍ସଟ ଫଟୋ ଉଠେଇବାର ଅଛି, ଯାହା ବି ଯାଉ ଫଟୋ ଉଠେଇବାର ଅଛି, ପ୍ରଫେସନାଲ୍ ଫଟୋ ସୁଟ୍। ବଟ୍ ଏବେ ଯେତିକି କ୍ୟାମେରା ଫଟୋ ଆସେ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖେଇଦେବି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିପାରିବେ ଆଣ୍ଡ ଲାଇକ୍ ଦେଇପାରିବେ। ଜଗନ୍ନାଥ 7334 ଇନଷ୍ଟାଗ୍ରାମ, ତ ଜଲ୍ଦି ଯାଇକି ଚେକ୍ କରିଦିଅନ୍ତୁ। ଉଠୁନ, ଭଲ ଅଛି ପ୍ଲେସ୍।
ଡ୍ରେସଟା ଉଠେଇ ନା, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେ।
ସେଇଟାରେ ଆଗେ ଉଠେଇ ସାରେ।
ଗାଡ଼ି ପାଖକୁ ଯିବୁ।
ଚାର୍ଜ खत्म हो गया।
ଯେତିକି ଚାରି ପାଞ୍ଚଟା ଉଠେ, ସେତିକି ଟିକେ ମନର ହାଲକେଇ ଦବା ଆଉ।
ଓ ଲୋ।
ହାଲକେଇ ଦବା ଆହୁରି ଆଉ ନା।
ଓଲା, କେତେ ଡ୍ରେସ୍ ଓହ୍ଲେଇବାର ଅଛି?
ମତେ ଜାଣିଛୁ, ଯୋଉ ଭଳିଆ ଦେହ, ବାଳୁଆ ଦେହ।
ନିଜକୁ ଯିବି। ଯେଉଁମାନେ ଗୋଟେ ପଚାରିବେ ମୋତେ ଏଇଟା ଡିଲିଟ୍ କରିଦେ। ଆରେ ଭାଇ, ମୋ କ୍ୟାମେରା, ମୋ ଇଚ୍ଛା, ମୁଁ ଯେଉଁଟା ବ୍ଲଗ୍ କରିବି। ତମେ ମୋ କ୍ୟାମେରାକୁ କାହିଁ ଆସୁଛ ଯଦି ଏତେ problem, right? So actually charge କ୍ୟାମେରାର ଖତମ ହେଇଯାଇଛି। ସୋ ଦେଖାଯାଉ ଆମକୁ ନେକ୍ସଟ ଡେରେ କେବେ ଆଉ ଫଟୋ ଉଠେଇବାର ଅଛି। ନରାଜ ତ ଏମିତିରେ ବି ବୋରିଂ ଜାଗା ଥିଲା, ମୋର କୌଣସି ଇଣ୍ଟରେଷ୍ଟ ନଥିଲା। ସୋ ଚାହୁଁଥିଲି ଚାର୍ଜ ଖତମ ହେଇଯାଉ। ଆଜି ଚାର୍ଜ ଖତମ ହେଇଗଲା, ତ ଏବେ ଫଟୋ ଫଟୋ ଉଠେଇବାର ନାହିଁ। ଡାଇରେକ୍ଟ ଘରକୁ ଯିବି, ଖାଇ ପିଇ ଶୋଇବି, ବାସ୍, ଆଉ କିଛି ନାହିଁ ବାସ୍। ଆକ୍ଚୁଆଲି କ୍ୟାମେରା କ୍ୱାଲିଟି ଏତେ ବି ଖାସ୍ ନଥିଲା, ବଟ୍ ଯେତିକି ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଦେଖେଇବି ଫଟୋ ସବୁ। ଆକ୍ଚୁଆଲି ଫଟାଫଟ ଯେତିକି ଉଠେଇଗଲା ସେତିକି ଉଠେଇଗଲା। ଆଣ୍ଡ ଏବେ ବର୍ତ୍ତମାନ ଏଇ ନରାଜ ଲୋକେସନ୍ ଛାଡ଼ିକି ଡାଇରେକ୍ଟ ଘରକୁ ଯିବାର ଅଛି, କାହିଁକିନା ଫୋନ୍ରେ କ୍ୟାମେରାରେ ଚାର୍ଜ ସରିଗଲା। ତ ଗାଇସ୍, ଆପଣମାନେ, ମୁଁ ମୋ ସାନ ଭାଇ ସେମାନଙ୍କ ସହ ଜୋକ୍ କରୁଥିଲି, ଆପଣମାନେ ମାଇଣ୍ଡକୁ ନେବେନି। ସୋ କ୍ୟାମେରାକୁ ମୁଁ ରେସପେକ୍ଟ କରେ। ତ ୟା ତ ଏଇ ଜାଗାଟା ଏତେ ସୁନସାନ, ଏବେ ଖରା ହେଇଗଲାଣି ପ୍ରବଳ ପଡ଼ୁଛି ନା, ତ ସୁନସାନ ଜାଗାଟା। ତ ଏବେ ପ୍ଲେସ୍ ଉଠି ପ୍ରାୟ ଫଟୋ ଉଠେଇଛୁ। ସୋ ମୁଁ ଭାବିଥିଲି ନେକ୍ସଟ କିଛି ଆଉ କେଉଁ ଦିନ ଗୋଟେ ଫଟୋ ସୁଟ୍ ରଖିବି, ଯେଉଁଟାକି ଆଉଟଡୋର୍ ନ ରଖି ଇନଡୋର୍ ରଖିବୁ। ସୋ ଭଲ ଆସିବ ବୋଲି I think ଭାବୁଛି। ସୋ ଦେଖାଯାଉ କ'ଣ ହେଉଛି। ଆଣ୍ଡ ମୁଁ ଚାଲି ଚାଲି ଆପଣମାନଙ୍କ ସହିତ ଆଗକୁ ପଳେଇ ଗପି ସାରିଲିଣି। ଆଣ୍ଡ କାଣ୍ଟ, ମୁଁ ବହୁତ ଗପି ଗପି ପଳେଇ ଆସିଲିଣି। ସୋ ଏବେ ଘର ପାଖରେ ପହଞ୍ଚିଯିବି, ଆପଣଙ୍କ ସହିତ କଥା ହେବି। ତ ଭୋକ ବି ଯେଉଁ ଲାଗିଲାଣି, ଆଉ କଣ୍ଟ୍ରୋଲ୍ ବି କରିହେବନି। ତ ସେମାନେ ବି ଆସିଗଲେଣି। ଏବେ ଆସିକି ଘରେ ଆସିକି ପହଞ୍ଚିଲା ପରେ ବିଶ୍ୱାସ କରନ୍ତୁ, ପୁରା ଟାୟାର୍ଡ଼ ହେଇଯାଇଛି। ସୋ ଫଟୋ ତ ସେମିତି କିଛି ଭଲ ଭାବରେ କ୍ଲିଅର୍ କ୍ଲାରିଟି ଆସିଲାନି ବୋଲି ଭଲ ଭାବରେ ଚାର୍ଜ ଖତମ ହେଇଗଲା କ୍ୟାମେରାର, ତ ସେଇଥିପାଇଁ ଫଟୋ ଉଠେଇ ହେଲାନି। ତ ଯେତିକି ଉଠେଇଲା ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ। ଆଜି ପାଇଁ ଏତିକି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, so do like, share and do subscribe my channel, okay? ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। So thank you so much for watching my vlogs. Good night, I love you and take care, I love you.